କଣାସ ବ୍ଲକର ଟିପୁରିଠାରେ ବଣ ଭିତରେ ଶହ ଶହ ବିରଶୀଳା ୱାର ମେମୋରିଆଲ ବା ଯୁଦ୍ଧ ସାମଗ୍ରୀ ବିଛାଡ଼ି ହୋଇ ପଡ଼ିଥିବା ପରିଲକ୍ଷିତ ହୋଇଛି। ବିଶିଷ୍ଟ ଐତିହାସିକ ତଥା ଗବେଷକ ଅନିଲ ଧୀରଙ୍କ ନେତୃତ୍ୱରେ ଏକ ବୈଷୟିକ ଟିମ୍ ପଥରରେ ଖୋଦିତ ଏହି ଯୁଦ୍ଧ ସ୍ମାରକୀମାନଙ୍କୁ ଅନୁଧ୍ୟାନ କରିଛନ୍ତି। ଏଗୁଡ଼ିକ ଏକାଦଶ ବା ଦ୍ୱାଦଶ ଶତାବ୍ଦୀର ହୋଇପାରେ ଓ ପ୍ରାଚୀନ ଉତ୍କଳର ବୀରତ୍ୱର ଗାଥା ଏଥିରେ ପରିସ୍ଫୁଟିତ ବୋଲି ଗବେଷକଗଣ ମତ ପ୍ରଦାନ କରିବା ସହ ରାଜ୍ୟ ସରକାର ତୁରନ୍ତ ଏହାର ସଂରକ୍ଷଣ ଦିଗରେ ଆଗେଇ ଆସିବା ଉଚିତ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
Associate Professor, Indian Institute of Tourism and Travel Management ଏବଂ ତାର କଲଚର ଆଣ୍ଡ ହେରିଟେଜ୍ କ୍ଲବର ଚେୟାରପର୍ସନ୍ ଅଛି। ଏଇ ଯେଉଁ ଜାଗା ରହିଛି, ସେଠି ଏଇ ଯେଉଁ ହିରୋ ଷ୍ଟୋନ୍ ରହିଛି, ତାକୁ ଦେଖି ମୁଁ ଚମତ୍କୃତ ହେଲି, କାରଣ ହିରୋ ଷ୍ଟୋନ୍ ବା ୱାର୍ ମେମୋରିଆଲର ଯେଉଁ concept, that is a global concept. ସେଟା କେବଳ ଆମର ଓଡ଼ିଶାରେ ନାହିଁ ବା ଭାରତବର୍ଷର ବିଭିନ୍ନ ଜାଗାରେ ନାହିଁ, ଏଇଟା ୱେଷ୍ଟରେ ମଧ୍ୟ ବହୁତ ରହିଛି। କିନ୍ତୁ ମୁଁ ଦୃଢ଼ ସହକାରେ କହିପାରିବି ଯେ ଏଇ ଯେଉଁ ଆର୍ଟିଷ୍ଟିକାଲି କ୍ରାଫ୍ଟେଡ୍ ହିରୋ ଷ୍ଟୋନ୍ ଆଉ ଯେଉଁ ଆଇକନୋଗ୍ରାଫି ସେମାନେ ଦେଇଛନ୍ତି ଏଠି, ଯେଉଁଟାକି ପ୍ରତୀକ ଓଡ଼ିଶାର ମନ୍ଦିର ଦେବାଦେବୀଙ୍କର, ସେଇଭଳିଆ ହିରୋ ଷ୍ଟୋନ୍ସ କେଉଁଠାରେ ପାଇବେ ନାହିଁ। ଏବଂ ଆପଣ ଏଠି ଦେଖିବେ ବିଭିନ୍ନ ଷ୍ଟାଇଲର ହିରୋ ଷ୍ଟୋନ୍ ରହିଛି, କିଛି ଖଣ୍ଡା ଧରିକି ରହିଛନ୍ତି, ଯେଉଁଟାକି କନେକ୍ସନ୍ କରୁଛି ୱାର୍ ସାଙ୍ଗରେ। ଯେଉଁମାନେ ଯୁଦ୍ଧରେ ନିଖୋଜ ହେଇଯାଉଛନ୍ତି ବା ଚାଲି ଯାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଟା ରେସ୍ କରାଯାଇଛି। ମୋ ପଛରେ ବି ଆପଣ ଦେଖିପାରିବେ, ମନ୍ଦିର ଷ୍ଟାଇଲରେ ମଧ୍ୟ ରହିଛି। ଏବଂ ଆମେ କହିପାରିବାନି, ଯେହେତୁ ଡକ୍ୟୁମେଣ୍ଟେସନର ଅଭାବ ରହୁଛି, ଏକ୍ଜାକ୍ଟଲି ଏଇ ଯେଉଁ ଲୋକାଲ ହିଷ୍ଟ୍ରିକୁ ଯଦି ଆମେ କିଛି ଲୋକଙ୍କୁ ଧରି ଅନୁଧ୍ୟାନ କରିବା, ତାହେଲେ ହୁଏତ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପିରିୟଡ଼ର। ଏଇଟା ସଠିକ୍ ଭାବରେ କହିହେବନି unless the proper study is done. ମୁଁ ତ କହିବି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିବା ଉଚିତ, କାହିଁକିନା ସବୁ ଜିନିଷରେ ଆପଣଙ୍କର ଦେଖନ୍ତୁ ଗୋଟେ ଏଡୁକେସନାଲ ଆଙ୍ଗେଲ ରହିବା ଦରକାର। ମୁଁ ଆପଣଙ୍କୁ କହିପାରେ ଏକଦମ କନଫିଡେଣ୍ଟଲି ଯେ ଆପଣ ଗାଁର ଲୋକମାନଙ୍କୁ, ଛୋଟ ପିଲାଙ୍କୁ ଡାକିକି ପଚାରନ୍ତୁ, ସେ କହିପାରିବେନି ଏଗୁଡ଼ା କ'ଣ, ହିରୋ ଷ୍ଟୋନ୍ କ'ଣ, ବିରଶୀଳା କ'ଣ। ସେମାନେ ବହୁତ ଦୂରରେ ଅଛନ୍ତି ସେଥିରୁ। ତେଣୁ ଗାଁ ଲୋକଙ୍କୁ ପ୍ରଥମେ ଗୋଟେ ସେନ୍ସିଟାଇଜେସନ୍ କରାଯାଇପାରିବ। ଏଠି ତ ବୋଧେ SI ଆଉ ଏମାନେ ସବୁ କରିଛନ୍ତି ଏଟାକୁ ସଂଗୃହୀତ କରି ଗୋଟେ ଜାଗାରେ ରଖିବା ପାଇଁ। ଯଦି ଏଭଳି ପଦକ୍ଷେପ ନିଆଯାଉଛି, ଗୋଟେ ସେମିନାର କରିବେ, ଇଣ୍ଟାକ୍ ଅଛି, IITTM ଅଛି, ରିଡିସ୍କଭର ହେରିଟେଜ୍ ଅଛନ୍ତି, ଏଇ ସଂସ୍ଥାମାନଙ୍କ ଦ୍ୱାରା ଯଦି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ହେଇପାରିଲା, ଗାଁ ଲୋକ ମଧ୍ୟ ଗର୍ବ ଅନୁଭବ କରିବେ ଯେ ଆମ ଗାଁରେ ଏତେ ବଡ଼ ଗୋଟେ ଐତିହ୍ୟର ପ୍ରତୀକ ରହିଛି ଏବଂ ସେଟାକୁ ଆମେ ପରବର୍ତ୍ତୀ କାଳରେ ପର୍ଯ୍ୟଟନ ସହିତ ମଧ୍ୟ ଲିଙ୍କ କରିପାରିବା।